ନମସ୍କାର, ମୁଁ ସୁନି।
ମୁଁ ଦେବୀ।
ଆମେ ଦି ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ଏପିସୋଡକୁ।
Fresh fresh episode.
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ପହିଲି ରଜ, ତ ସମସ୍ତେ ନିହାତି ଭଲ ଭାବରେ ଘରେ ଏନ୍ଜୟ କରିଥିବେ। ତ ସମସ୍ତଙ୍କୁ ଆମ ଦି ଜଣଙ୍କ ତରଫରୁ, ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ପରିବାର ସଦସ୍ୟଙ୍କ ତରଫରୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଆଉ ଅଭିନନ୍ଦନ ମଧ୍ୟ।
ପହିଲି ରଜ ଓ ଶୁଭକାମନା।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ କୋଉଠିକି ନା ପାର୍କ ଆସିଛୁ। ଆମେ ବାହାରେ ରହିଲୁ, ତେଣୁ ଗାଁ ସେ ଦୋଳି ନାହିଁ।
ଦୋଳି ସ୍ୱପ୍ନ।
ଦୋଳି ସ୍ୱପ୍ନ ଯାହା ଛୁଆବେଳେ ଖେଳା ହେଇଥିଲା। ତ ତେଣୁ ଛୁଆଙ୍କ ମନ ବୁଝିବା ପାଇଁ ଖାଲି ଆମେ ଆସିଛୁ ଏବେ ପାର୍କରେ।
ପାର୍କରେ ଝୁଲି ଦେଲେ ସରିଗଲା ଆଉ।
ଟିକେ ଦୋଳି ଖେଳି ଦେଇକି ଆମେ ପୁଣି ଘରକୁ ପଳେଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସ୍ନେହ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ଦି ଭାଇ ଯାକ ଦୋଳିରେ ଝୁଲୁଛନ୍ତି। ଏଠି ଦେଖନ୍ତୁ, ସେପଟେ ସବୁ ଏକ୍ସରସାଇଜ ପାଇଁ ପଡ଼ିଛି, ସବୁ ବର୍ତ୍ତମାନ ଏକ୍ସରସାଇଜ କରୁଛନ୍ତି। ସେ ମେଘ ବି ଦେଖନ୍ତୁ କେତେ ଜୋରେ ଉଠେଇଛି, ମେଘ ହେଇକି ବି ଛାଡ଼ିଲାଣି। ତ ରଜ ପାଗ ଆଜି ପୁରା ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମା ପୁଅ ଆମେ ଦୋଳି ଖେଳୁଛୁ। ଡର ଲାଗୁଛି ମୋତେ ଟିକେ, ଖାଲି ବସିବା କଥା ଦୋଳିରେ। ଆଉ ଆପଣମାନେ ତ ସବୁ ଘରେ ମାନେ ଦୋଳି ବାନ୍ଧିଥିବେ, ଆମେ ଏଠି ପାର୍କରେ ଆସିକି ମନ ବୁଝେଇ ଦଉଛୁ। ଆଉ ରଜରେ ଏକ୍ସରସାଇଜ ଶିଖା ହଉଛି। ହଉଛି ବାବା, ହଉଛି। ୟେସ୍। ତ ସେଇଠି ସବୁ ପଛରେ ଖେଳୁଛନ୍ତି। ଆମର ସଇଲା ବୁଲାବୁଲି। ସେ ବାପ ପୁଅ ଟିକେ ତାଙ୍କର କ'ଣ ନୂଆ ନୂଆ ସବୁ ପଡ଼ିଛି ଏକ୍ସରସାଇଜ ପାଇଁ, ସେ କରୁଛନ୍ତି ବସିକି। ଆଉ ଆଗୁଆ ଝଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲାଣି ଦିନ 10:30, ଦିନ ନୁହେଁ, ସକାଳ 10:30। ଆଉ ଆମେ ଅଛୁ ଏବେ ଆମର ରଜ ପାନ ଆସିଛୁ ମାର୍କେଟକୁ ଟିକେ, ଆଉ ଯିବୁ ଘର ଆଡ଼େ, ସେଇଥିପାଇଁ ତ।
ବର୍ଷକୁ ଥରେ ପାନ ଖାଇବ ଆଉ କଣ?
ବର୍ଷ ଏତେ ଗରମ ହେଉଛି, ଗୁଳୁଗୁଳି ହେଉଛି ପୁରା।
ସଦାବେଳେ ପାନ ଖାଇବ ନା କଣ?
ଆମେ ଆସିଛୁ ସକାଳ, ମାନେ ଚାଲିକି ଟିକେ ପାନ ଖାଇଦେବା। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ବାଜି ଚୌକ। ଆଉ ବାଜି ଚୌକଟି ଏଇଠି ପୁରା ପାଖରେ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ୍ ଏଠି ସ୍ପେଶାଲ ରଜ ପାନ, ବନାରସୀ ପାନ। ଆସ। ଏ ଦେଖନ୍ତୁ, ଭାଇ ହେରିକା ସବୁ ପାନ ରେଡ଼ି କରିକି ମାନେ ପୁରା ଠିଆ ହେଇଛନ୍ତି। ନବ ପରା, ଆଣ। ଭେରାଇଟି ପାନ, କେତେ ମସଲା ଏଇଠି।
ଗୋଟାକରେ ଗୋଟେ ପାନ ଫ୍ରି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଗୋଟାକରେ ଗୋଟେ ପାନ ଫ୍ରି।
ବର୍ଷକୁ ଥରେ ରଜପାନ ଖିଆ ହବ। ଆଉ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଘରେ। ଆପଣମାନେ ଦେଖିଥିଲେ ଆମେ ରଜ ପାନ କିଣୁଥିଲୁ ଆଉ ରଜ ପାନ ନେଇକି ଯାଇଥିଲୁ ଘରକୁ। ଆଉ ଏବେ ଘରୁ ପଳେଇ ଆସିଲୁଣି। ଆଉ ଘରେ ବୋଉ ପିଠା ଟିକେ ନାକୁ ତରକାରୀ ଟିକେ ଏମିତି ଦେଲେ, ସବୁ ଧରିକି ଆସିଲୁ ବୋଉ ପାଖରୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆସି ଧରିକି ଆସିଲୁ। ଆଉ ମୁଁ ଏତେ ଗରମ, ମାନେ ଗୁଳୁଗୁଳି ହେଉଛି, ମାନେ ଖରା ହେଉନି କିନ୍ତୁ ଗୁଳୁଗୁଳି ବହୁତ ଜୋରେ ହେଉଛି। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଲୁଗା ପାଲଟି ଦେଲି, କଟନ୍ ଲୁଗାଟା ମୋର ପିନ୍ଧିଦେଲି। ତ ଏଇଠି ବସିଛି ଆଉ ସେ ଏବେ ଫ୍ରେଶ୍ ହେଉଛନ୍ତି, ଧୋଇ ଧୁଆ ହେଉଛନ୍ତି। ଆଉ ମୁଁ ଚାଲିଛି, ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ପିଠା କ'ଣ କ'ଣ ଆସିଛି, କ'ଣ ଧରିକି ଆସିଛୁ ଘରୁ, ଦେଖିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଘରୁ ଆମର ଆସିଛି ପୋଡ଼ ପିଠା, ଆଉ ମୁଆଁ ଟିକେ, ଇଟିଲି ଟିକେ, ଆଉ ସୁଜି କାକେରା, ଆଉ ବରା, ତରକାରୀ, ଆହୁରି ବି ଅଛି। ଏଇତକ ଜଷ୍ଟ ଏଇନୁ ବାଢ଼ିକି ଆଣିଲି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ। ଆପଣମାନଙ୍କ ଘରେ ତ ଆଜି ନିହାତି ସମସ୍ତଙ୍କ ଘରେ ବଢ଼ିଆ ବଢ଼ିଆ ପିଠାପଣା ହେଇଥିବ। ଆଜି ଆମର ସବୁ ଆଜି ବୋଉ ହାତ ତିଆରି ଜିନିଷ ଖିଆ ହେଉଛି। ଆଉ ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ସବୁ ଖାଇବାରେ ବସିଛୁ। ଆଜି ରଜରେ ଆଜି ମୋ ବୋଉ ହାତ ରନ୍ଧା ଦେଖନ୍ତୁ, ଭାତ ଆଉ ଚିକେନ୍। ଏଠି ଦେଖନ୍ତୁ, ଆମ ପାଗଟା ଆମର, ରୋଷେଇଟା ଆମ ବୋଉର। ଦେଖନ୍ତୁ, ଆଜି ସକାଳୁ ସକାଳୁ ବୋଉ ଆଜି ଆମ ପାଇଁ ବନେଇ ଦେଇଛନ୍ତି।
ଆମେ ଖାଲି ଚାଲିଲୁ ଖାଇବା ପାଇଁ। ତ ଆଜି ଆପଣମାନେ ଘରେ କ'ଣ କ'ଣ ବନେଇଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆମର ଭାତ, ଚିକେନ୍ ଆଉ କାକୁଡ଼ି, ଲେମ୍ବୁ, ପିଆଜ ମନ୍ଥା। ଚାଲିଲୁ ଆମେ ଖାଇବା ପାଇଁ। ଆଶା କରୁଛି ଆଜିର ବ୍ଲଗ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଦେଖାହେଉଛି ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.